ଆଜି ରେଜଲ୍ଟ ବାହାରିଲା, ବହୁତ ଭଲ ରେଜଲ୍ଟ ହେଇଛି। ଏ ବର୍ଷ A1 2453 ଜଣ ରଖିଛନ୍ତି।
ନାଇଁ, ଆପଣ ଆପଣଙ୍କ ରେଜଲ୍ଟକୁ ନେଇ?
ମୋ ରେଜଲ୍ଟ ଆଶା ରଖିଥିଲି 95%, କିନ୍ତୁ 93.9%, 563 ନମ୍ବର ରହିଛି। ବହୁତ ସନ୍ତୁଷ୍ଟ ଅଛି, କିନ୍ତୁ ସ୍କୁଲ ପାଇଁ ଆଉ କିଛି ଅଧିକ ମାର୍କ ରଖିବାର ଆଶା ଥିଲା। ତଥାପି ମୋ ରେଜଲ୍ଟରେ ସନ୍ତୁଷ୍ଟ ଅଛି।
କେତେ କ'ଣ ପରିଶ୍ରମ କେମିତି କରୁଥିଲେ?
ପରିଶ୍ରମ ସ୍କୁଲ ଟିଚର ଯେତିକି ପଢ଼ଉଥିଲେ ସେତିକି, ତା ବାଦ ଘରେ 3 ଘଣ୍ଟା ସେଲ୍ଫ ଷ୍ଟଡ଼ି କରୁଥିଲି, ଆଉ ଟ୍ୟୁସନରେ ସାର୍ମାନେ ବି ଯାହା ଡାଉଟ୍ ଥିଲା କ୍ଲିଅର୍ କରିଦେଉଥିଲେ। ସେଇ ଅନୁସାରେ ପରିଶ୍ରମ ଦିନକୁ 8
କୋଉ ସବଜେକ୍ଟରେ ଟିକେ କମିଯାଇଛି ଆଶା?
ଲିଟରେଚର୍ ଲାଙ୍ଗୁଏଜ୍, MIL English ଆଉ ଜେନେରାଲ ସାଇନ୍ସରେ ମାର୍କ କମିଯାଇଛି।
ନର୍ଭସ୍ ତ ଟିକେ ଲାଗୁଥିଲା ଆଉ 83% ଅଛି। ମୁଁ ଆଶା କରୁଥିଲି 85% ରହିବ ବୋଲି, କିନ୍ତୁ ମୁଁ ଯେତିକି ପରିଶ୍ରମ କରିଥିବି ହୁଏତ ସେଥିପାଇଁ 83% ଅଛି ଆଉ ଭଲ ଲାଗୁଛି ଆଉ।
ଚେକିଂ ଉପରେ କେତେ ସାଟିସ୍ଫାଇଡ୍ ଅଛନ୍ତି ଖାତା ଦେଖା?
ଚେକିଂ ଉପରେ ମୋତେ ଲାଗୁଛି ସାଂସ୍କ୍ରିଟରେ ଟିକେ ମାର୍କଟା କମିଛି, ଆଉ ଟିକେ ଅଧିକ ଆଶା ଥିଲା। ସାଂସ୍କ୍ରିଟ, ଓଡ଼ିଆ ଆଉ ମ୍ୟାଥ୍ସରେ ଆଉ ଟିକେ ଅଧିକ ନମ୍ବର ଆଶା ଥିଲା।
ଆଗକୁ କ'ଣ ପଢ଼ିବ?
ଆଗକୁ ଆର୍ଟ୍ସ ପଢ଼ିବି।
ମୁଁ ତ ଆଶା କରିଥିଲି କି 85+ ରହିବ, ହେଲେ ମୋ ଠାକୁରଙ୍କ ଦୟାରୁ 90% ରହିଯାଇଛି। ମୁଁ ବହୁତ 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 ଖୁସି ଅଛି ମୋ ରେଜଲ୍ଟକୁ ନେଇକିନା। ଆଉ ଠାକୁରଙ୍କ ଦୟା ତ ଘର ଲୋକ ବି ଖୁସି ଅଛନ୍ତି ମୋ ରେଜଲ୍ଟକୁ ନେଇକିନା। ଆଉ ମୁଁ ପରିଶ୍ରମ ବି ଏଥିପାଇଁ କରିଥିଲି ବହୁତ, 90% ରହିଲା, ମୁଁ ବହୁତ ଖୁସି ଅଛି।
ଆଗକୁ କୋଉ ଇଏରେ ଯିବାକୁ ଚାହିଁବେ?
ମୁଁ ସାଇନ୍ସ ପଢ଼ିକିନା, +2ରେ ସାଇନ୍ସ ପଢ଼ିକିନା ତାପରେ ଇଞ୍ଜିନିୟରିଂ ଲାଇନ୍ରେ ଯିବାକୁ ଚାହୁଁଛି।
ଏସବୁ କେତେ କାହାକୁ ଶ୍ରେୟ ଦେବେ?
ଏଥିପାଇଁ ମୁଁ ମୋ ମା ବାପାଙ୍କୁ ବହୁତ ବହୁତ ଦେବି। ସେ ମୋତେ ବହୁତ ସପୋର୍ଟ ବି କରିଛନ୍ତି। ଆଉ ଯେତେ ଖରାପ ମାର୍କ କି ଯେତେ ମୋ ମମି ବାବା କହିଲେ କି ଯେତିକି ମାର୍କ ରଖିଲେ ବି ଭଲ, ଆଉ ଆଗକୁ ଆହୁରି ପରିଶ୍ରମ କରିକିନା ସଫଳତା ହାସଲ କରିବି।
ମୋର 90% ମାର୍କ ରହିଛି, 600ରୁ 543 ଅଛି। ଏଇ ମାର୍କ ପାଇଁ ମୁଁ ବହୁତ ଖୁସି ଅଛି। ମୋ ଏକ୍ସପେକ୍ଟେସନ୍ ଠାରୁ ଅଧିକ ମାର୍କ ରହିଥିଲା। ମୁଁ ଭାବିନଥିଲି ଯେ ମୋର 90% ଆସିବ ବୋଲି। ମୋ ହିସାବରେ ମୁଁ ଯେତିକି କାଲକୁଲେସନ୍ କରିଥିଲି, ଲାଗିଥିଲା ଯେ 89% କି 88% ରହିବ ବୋଲି, କିନ୍ତୁ ଠାକୁରଙ୍କ ଦୟାରୁ ମୋ ପରିଶ୍ରମଟା ମାନେ ଠାକୁର ଦେଖିଛନ୍ତି, ସେଥିପାଇଁ ମୋର 90% ରହିଛି।
ଖାତା ଦେଖା ଆପଣଙ୍କ ପରିଶ୍ରମ ଫଳ ଉଭୟ ଠିକ୍ ଠାକ୍ ସବୁ?
ସବୁ ଠିକ୍ଠାକ୍, ତ୍ରୁଟି ଶୂନ୍ୟ ପରୀକ୍ଷା ଏଥରକ ଯେହେତୁ ହେଇଥିଲା, ତ ସେଇ ହିସାବରେ ମାର୍କଟା ବି ଭଲ ମିଳିଛି।